ବଡ଼ିଚୁରା, ନଡ଼ିଆ, ବରା ଗୋଟିଏ, କଦଳୀ, ବାଇଗଣ ଚଟଣି, ପଖାଳ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରେ ବହୁତ ଭଲରେ ଥିବେ। ମୁଁ ବି ଏଇଠି ବହୁତ ବିନ୍ଦାସରେ ଅଛି।
ମୁଁ ଖାଇବି ପଖାଳ।
ଆଜି ପଖାଳ ଖାଉଛି। ମନା କରୁଥିଲେ ମୋତେ ପଖାଳ ଖାଇବାକୁ, ତେଣୁକରି କ'ଣ କରିବି, ବହୁତ ଆଶା ହେଲା ବଢ଼ିଚୁରା ଦେଖି ଖାସ୍ କରି, ଆଉ ସେଥିପାଇଁ ଅଳ୍ପ ଦୁଇଟା ଖାଇଦେଲି, ବେଶୀ ବି ଖାଇନି, ଅଳ୍ପ ଦୁଇଟା ଖାଇଛି।
ଡାଲି ବରା। କ'ଣ ସେ ବାବା?
କଣ୍ଟେଇ କୋଳି।
ଇ ମା, ସବୁ ପାଚି ଯାଇଛି। ମୋ ପୁଅ ଯାଇ କୋଉଠୁ ଆଣିଲୁ ବାବା?
ନଈ ପାଖରୁ।
ନଈ ପାଖରୁ। ନଈ ପାଖକୁ ଯାଇକି କଣ୍ଟେଇ କୋଳି ନେଇ ଆସିଛି। ମିଠା ଲାଗୁଛି କଣ? ହୁଁ, ବଢ଼ିଆ ଲାଗୁଛି। ଆଉ ଦିଅ।
ସାଙ୍ଗମାନଙ୍କୁ।
ବଢ଼ିଆ ଲାଗୁଛି। ଦେ, ଦେ, ଆଉ ଦିଟା ରେ। ଦଉନି ମୋ ପୁଅ, ଦେଖୁଛନ୍ତି, ଦିଏ। ହଁ, ଏତିକି ଦଉଛି, କିନ୍ତୁ ବଢ଼ିଆ ଲାଗୁଛି। ଆଉ ଦିଟା ଦିଏ।
ସବୁ ରୋଷେଇ କରିସାରିଲା ପରେ, ମାନେ ଭାତ ରାନ୍ଧିଲି, ତାପରେ ବାପାଙ୍କ ପାଇଁ ଡାଲମା, ଭଜା, ଶାଗ ଭଜା ସବୁ କରିସାରିଲା ପରେ ଏବେ ଆଣିଲି ମାଛ କାଟିବା ପାଇଁ। ଆଉ ଏଇଠି ବସିକି ମୁଁ ମାଛ କାଟୁଛି ଟିକେ ଖରାରେ, କାହିଁକିନା ଆଜି ବହୁତ ଶୀତ ଶୀତ ଲାଗୁଥିଲା ଟିକେ, ଆଉ ଥଣ୍ଡା ଥଣ୍ଡା ଲାଗୁଥିଲା, ହାୱା ଟିକେ ଟିକେ ଦେଉଥିଲା। ଆଉ ସେଥିପାଇଁ ମୁଁ କହିଲି ଖରା ଟିକେ ବସିକି ମାଛ ଗୁଡ଼ାକୁ ସବୁ କାଟିଦିଏ। ଆଉ ବୋଉ ତ ନାହାନ୍ତି, ବୋଉ ତାଙ୍କର ବାହାର କାମରେ ବ୍ୟସ୍ତ। ତାପରେ ଧାନ କଟାକଟି ବି ଚାଲିଛି ନା, ଆପଣମାନେ ଜାଣିଥିବେ ଧାନ କଟାକଟି ହେଲେ କେତେ କାମ। ଆଉ ବାହାରେ ବୋଉ ଟିକେ ବ୍ୟସ୍ତରେ ଅଛନ୍ତି। ବୋଉ ବି ସଫା କରିଦିଅନ୍ତି ମାଛକୁ, କିନ୍ତୁ ମୁଁ ଆଜି କହିଲି ନାଇଁ ଥାଉ, ମୁଁ କାଟିଦେବି ମାଛ, ତୁମେ ଯାଅ ବାହାରେ କ'ଣ କାମ କରୁଛ। ଆଉ ସେ ତାଙ୍କର ପଳେଇଗଲେ ବାହାରେ କାମ କରିବାକୁ କିଛି, ଆଉ ମୁଁ ମୋର ବସି କାଟିଲି। ଦେଖନ୍ତୁ, କାଟୁ କାଟୁ ଗୋଟେ ଏଇଟା କ'ଣଟା ଦେଖନ୍ତୁ ତ, କହିପାରିବ ଏଇ କ'ଣ ମାଛରୁ ବାହାରିଛି? ଆଉ ଯେଉଁମାନେ ଜାଣିଛନ୍ତି ସେମାନେ କମେଣ୍ଟ କରିବେ ନିଶ୍ଚୟ, କ'ଣଟା ଏଇ ମାଛରୁ କ'ଣଟା ବାହାରିଛି। ଆକ୍ଚୁଆଲି ଏ ମାଛ ପାଇଁ ବହୁତ ଝମେଲା ହେଇଛି। ସ୍ୱାମୀ ମୋର ଚାହୁଁନଥିଲେ ମାଛ ଖାଇବାକୁ, ତାଙ୍କର ବଡ଼ ମାଛ ଖାଇବାର ଇଚ୍ଛା ଥିଲା କି ଛୋଟ ମାଛ ଟିକେ। ବହୁତ ବିରକ୍ତ ହେଲେ। ମୁଁ କହିଲି ବିରକ୍ତ ହୁଅନି, ଆଜି ଖାଇଦିଅ, ଆଉ ରାତିକି ନହେଲେ ବଡ଼ ମାଛ ନେଇ ଆସିବ, କରିଦେବା। ଆଉ ସେଇଥିପାଇଁ ମୁଁ ଏହାକୁ ବୁଝେଇଦେଲି, ବୁଝିଗଲେ, ଯାହା ହଉ। ଆଉ ଏଠି ମୁଁ ଟମାଟୋ କାଟୁଛି ସେଥିରେ ପକାଇବା ପାଇଁ। ଫୁଲ ଭଳିଆ ଟମାଟୋ କରି କାଟିବାକୁ ମୋତେ ଟିକେ ଭଲ ଲାଗେ। ଏମିତି ଏମିତି କରିଦେଲେ ଆଉ ଫୁଲ ଭଳି ଦେଖାଯାଏ। ସେଇଥିପାଇଁ ମୁଁ ଏ ଟମାଟୋ ଏମିତି କାଟିଦେଲି। ତା ଦେହରେ ବି ମିଳେଇଯିବ ପକାଇଦେଲେ, କିଛି ଅସୁବିଧା ନାହିଁ। ତାପରେ ଆମ୍ବୁଲ ଦୁଇଟା ରଖିଛି, ଆମ୍ବୁଲ ଦୁଇଟା ପକାଇଦେବି। ଆଳୁ ବି କାଟିକି ରଖିଦେଇଛି ସେଥିରେ ପକାଇବା ପାଇଁ, ମାନେ ମାଛ ତରକାରୀ। ଆଉ ଏଇ ମାଛ ଭଜା ହେଇଗଲାଣି, ଆଉ ଅଳ୍ପ ମାଛ ବସେଇଛି, ଭାଜୁଛି। ଏବେ ବି ସବୁ ମସଲା ପକାଇ ଦେଇକି କଷି ଦେଉଛି। ତାପରେ ଏଠି ଟମାଟର ପକାଇଦେଲି। ଟମାଟର ହେଇସାରିଲା ପରେ ତାପରେ ମୁଁ ଆଳୁ ପକାଇଦେଲି। ଆଳୁକୁ ଟିକେ ଅଳ୍ପ ସମୟ କଷି ଦେଇ ସାରିଲା ପରେ ତାପରେ ମୁଁ ପାଣି ଦେଇ ଦେଇଥିଲି। ଆଉ ତାପରେ ଆଳୁ ସିଝିଗଲା ପରେ ଏଠି ଆମ୍ବୁଲ ମୁଁ ପକାଇଦେଲି, ତାପରେ ମାଛକୁ ପକାଇଦେଲି। ତାପରେ ଏଠି ଧନିଆ ପତ୍ର କାଟିକି ରଖିଥିଲି ନା, ଧନିଆ ପତ୍ରକୁ ପକାଇଦେଲି। ହେଇଗଲା ମୋର ମାଛ ତରକାରୀ। କିଏ ଖାଇବେ? ଶୀଘ୍ର ଶୀଘ୍ର ଆସନ୍ତୁ। ପିଲାମାନେ ସମସ୍ତେ ଖାଇକି ଗଲେଣି, ଏବେ ମୋ ପାଳି ଅଛି, ମୁଁ ଆଣିଛି ଖାଇବା ପାଇଁ। Bye bye.
ଆସିଗଲା।
Thank you for watching.